ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ଭୋଳାନାଥ ସବୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କ ପ୍ରତୀକ ଭାବେ 12ଟି ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି। ଦେଶରେ ବିଭିନ୍ନ ସ୍ଥାନରେ ଏହି ଜ୍ୟୋତିର୍ଲିଙ୍ଗ ସ୍ଥାପିତ ହୋଇଛନ୍ତି। ବିଶ୍ୱାସ କରାଯାଏ ଯେ ଏହି 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଭଗବାନ ଭୋଳାନାଥ ସ୍ୱୟଂ ବିଦ୍ୟମାନ ରହିଥାନ୍ତି। ମନାଯାଏ କି ଭଗବାନ ଶିବଙ୍କ ଦର୍ଶନ ପରେ ବ୍ୟକ୍ତିଙ୍କର ସବୁ ପାପ ନାଶ ହୋଇଥାଏ, ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଭଗବାନ ଶିବଙ୍କ ମୁଖ୍ୟ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏର ଦର୍ଶନ କରିବା। ହିନ୍ଦୁ ଧର୍ମର ସବୁଠୁ ପବିତ୍ର ସ୍ଥାନ କାଶୀ ବାରାଣସୀରେ ରହିଛି ଭୋଳାନାଥଙ୍କ ୭ତମ ଜ୍ୟୋତିର୍ଲିଙ୍ଗ। ଭଗବାନ ବିଶ୍ୱନାଥ ନାମରେ ଏଠାରେ ପୂଜା ପାଉଛନ୍ତି ଭଗବାନ। ବ୍ରହ୍ମାଣ୍ଡର ସ୍ୱାମୀ ରୂପରେ ଭଗବାନ ଏଠାରେ ସ୍ୱୟଂ ବିରାଜମାନ ହୋଇଛନ୍ତି। ଶିବପୁରାଣ ଅନୁସାରେ ଯେବେ ପର୍ଯ୍ୟନ୍ତ ଏହି ସହର ରହିଛି, ସେବେ ପର୍ଯ୍ୟନ୍ତ ସୃଷ୍ଟିର ଅନ୍ତ ହେବ ନାହିଁ। ବାରାଣସୀର ଗଙ୍ଗା ନଦୀର ପଶ୍ଚିମ ସ୍ଥାନରେ ଅବସ୍ଥିତ। ଏଠାରେ ମହାଦେବଙ୍କ ଦର୍ଶନ ପୂର୍ବରୁ ପ୍ରଥମେ ଭୈରବଙ୍କ ଦର୍ଶନ କରାଯାଏ। ପୁରାଣ ଅନୁଯାୟୀ ଏଠାରେ ଶ୍ରୀହରି ବିଷ୍ଣୁ ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ଏହି ନଗର ଭୋଳାନାଥଙ୍କ ଅତି ପ୍ରିୟ ଅଟେ। ଲୋକକଥା ଅନୁଯାୟୀ ଶ୍ରାବଣ ମାସରେ ଭଗବାନ ଭୋଳାନାଥ ଓ ମାତା ପାର୍ବତୀ କାଶୀ ଭ୍ରମଣ ପାଇଁ ଆସିଥାନ୍ତି। ତେଣୁ ଏହି ମାସରେ ଅନେକ ଭିଡ଼ ଜମିଥାଏ। ବିଶ୍ୱାସ ରହିଛି ଯେ ଭଗବାନ ଶଙ୍କର ଓ ମାତା ପାର୍ବତୀଙ୍କ ବିବାହ ପରେ ପ୍ରଭୁ ମାତାଙ୍କୁ ନେଇ କାଶୀ ଚାଲି ଆସିଥିଲେ। କାଶୀର ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ରୂପେ ସେବେଠାରୁ ଏଠାରେ ସ୍ଥାପିତ ହୋଇଛନ୍ତି। ତେବେ ଏହା ସମ୍ପର୍କରେ ମହାଭାରତରେ ଏବଂ ଉପନିଷଦରେ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ଏହା ନିର୍ମାଣ ସମ୍ପର୍କରେ ବିଶେଷ କିଛି ସୂଚନା ନାହିଁ। ଇତିହାସ ଅନୁଯାୟୀ 1994 ମସିହାରେ ମହମ୍ମଦ ଘୋରୀ ଏହି ମନ୍ଦିରକୁ ଲୁଟିଥିଲେ। ପରେ ଏହାକୁ ଭାଙ୍ଗି ଦିଆଯାଇଥିଲା। ତେବେ ଏହି ସ୍ଥାନକୁ ଆସିଲେ ଭକ୍ତଙ୍କ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଭଗବାନ ଭୋଳାଶଙ୍କରଙ୍କ ସମ୍ପର୍କରେ ଜାଣି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଭୋଲେନାଥ।